ମାର ପଞ୍ଚୁଆ, ଆହୁରି ମାର, ମାରି ମାରି ତାକୁ ଏ ଘରୁ ବିଦା କରିଦେ।
ଦେଖନ୍ତୁ, ମୁଁ ତ ଆପଣମାନଙ୍କର କାହାର କିଛି କ୍ଷତି କରିନି, ଆପଣମାନେ ମାରୁଛନ୍ତି କାହିଁକି?
ମରିବୁ ବେ, ତୁ ଆଜି ମୋରି ହାତରେ ମରିବୁ। ଯଦି ବଞ୍ଚିବାକୁ ଇଚ୍ଛା ଅଛି, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ପଳେଇ ଯା।
କୁଆଡ଼େ ଯିବି ମୁଁ? ସୁମନ ତ କହିଛି ଏଇଟା ମୋ ଘର, ସାରା ଜୀବନ ମୁଁ ଏଇଠି ରହିବି।
ଆବେ, ସେ ସୁମନ ପାଗଳି ହେଇଯାଇଛି। ଏଇଟା ତା ଘର ନୁହେଁ କି ତୋ ଘର ନୁହେଁ, ଏଇଟା ମୋ ଘର, ମୋ ପଞ୍ଚୁଆର ଘର। ଆମ ଘରେ ଆମେ ତତେ ରଖେଇ ଦବୁନି। ଦରକାର ପଡ଼ିଲେ ସେ ସୁମନକୁ ମୁଁ ବିଷ ଦେଇ ମାରିଦେବି।
ନାଇଁ, ସୁମନର କିଛି ହବନି। ଆପଣମାନେ ସୁମନର କିଛି କ୍ଷତି କରିପାରିବେନି। ସେ ବଞ୍ଚିବ, ନିଶ୍ଚୟ ବଞ୍ଚିବ।
ଓଏ! ସୁମନକୁ ବଞ୍ଚିବା ପାଇଁ ତୋର ଯଦି ଏତେ ଇଚ୍ଛା, ତାହେଲେ ସୁମନ ତ ଏବେ ଘରେ ନାହିଁ। ଚୁପଚାପ ଏ ଘର ଛାଡ଼ି ପଳେଇ ଯା।
ନା, ସୁମନକୁ ନ କହି ମୁଁ କୁଆଡ଼େ ବି ଯିବିନି। ତା ନହେଲେ ସୁମନ ଆସିଲେ ମତେ ଖୋଜିବ, ଆଉ ମତେ ନ ପାଇ ସେ ବହୁତ କାନ୍ଦିବ।
କାନ୍ଦୁ ବେ! ସେ କାନ୍ଦିଲେ ତୋ ଛାତି କାଇଁ ଫାଟି ଯାଉଛି ବେ? ତା ସହିତ ତୋର କି ସମ୍ପର୍କ?
ସମ୍ପର୍କ ଅଲଗା ହେଇଗଲାଣି ଲୋ ବାପା, ସମ୍ପର୍କ ଅଲଗା ହେଇଗଲାଣି। ଆ ତ ପଛ କଥା କିଛି ମନେ ପଡୁନି। ତା ପଛ କଥା ମନେ ପକେଇବାକୁ ଯାଇ ତା ଟ୍ରିଟମେଣ୍ଟ କରୁ କରୁ ସେ ତା ପ୍ରେମରେ ପଡି ଯାଇଛି, ଆଉ ଇଏ ବି ସୁମନକୁ।
I mean love.
Yes.
Love ତ ଡେଭଲପ କଲେ ମ୍ୟାରେଜ ହବ।
ନାଇଁ ଲୋ ବାପା, ଏମାନଙ୍କ ମ୍ୟାରେଜ ମୁଁ କରେଇଦେବିନି। ସୁମନକୁ ଇଏ ମ୍ୟାରେଜ କରିବନି, ସୁମନକୁ ମ୍ୟାରେଜ କରିବି ମୁଁ।
କିରେ, କଣ କହିଲୁ ତୁ? ତୁ ବାହା ହବୁ?
ହଁ।
ତୁ ପୁରା ମତେ ସବୁବେଳେ କହୁ ବାହା ନ ହେଇ ସନ୍ନ୍ୟାସୀ ହବୁ।
ମିଛ ଲୋ ଅପା, ସମ୍ପୂର୍ଣ୍ଣ ମିଛ। ମୋର ଫାର୍ଷ୍ଟ ଟାର୍ଗେଟ ସୁମନକୁ ମ୍ୟାରେଜ କରି ଏ ଟୋଟାଲ ପ୍ରପର୍ଟିଟା ନିଜ ନାଁରେ।
ଠିକ ଅଛି, ଏ ଘରର ପ୍ରପର୍ଟି ପାଇବାକୁ ହେଲେ ତତେ ଯଦି ସୁମନକୁ ବାହା ହବାକୁ ହବ, ବାହା ହବୁ।
ହେଲେ କେମିତି ଅପା, ବାହା ହେବି କେମିତି? ଇଏ ବଞ୍ଚି ଥାଉ ଥାଉ ସୁମନ କଣ ମତେ ବାହା ହେବା ପାଇଁ ରାଜି ହବ?
ଏଇଟା ମରିଗଲେ ସୁମନ ଯଦି ତତେ ବାହା ହବାକୁ ରାଜି ହେଇଯିବ, ତାହେଲେ ଏଇଟାକୁ ମାରିଦେ।
ହଁ।
ଏଇ ସାଙ୍ଗେ ସାଙ୍ଗେ ଏଇଟାକୁ ମାରିଦେ।
ମାରିଦେବି, ସାଙ୍ଗେ ସାଙ୍ଗେ ମାରିଦେବି। ହେଲେ ଶେଷ ଥର ପାଇଁ ତାକୁ ପଚାରିବି, ଏ ଘର ଛାଡି ତୁ ଯିବୁ ନା ନାହିଁ?
ନା, ଏ ଘର ଛାଡ଼ି କି ସୁମନକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଏବେ ମରିବୁ, ମୋରି ହାତରେ ମରିବୁ, ସାଙ୍ଗେ ସାଙ୍ଗେ ମରିବୁ। ମୁଁ ତୋତେ ସୁଟ୍ କରିଦେବି।
ତମେ ପ୍ରୀତମକୁ ସୁଟ୍ କରିପାରିବନି। ମୁଁ ପ୍ରୀତମଙ୍କର କିଛି ହବାକୁ ଦେବିନି।
ତୁ ଯେତେ ଚେଷ୍ଟା କଲେ ବି ପ୍ରୀତମକୁ ବଞ୍ଚେଇ ପାରିବୁନି।
ପ୍ରୀତମକୁ ବଞ୍ଚେଇବାକୁ ଦରକାର ପଡ଼ିଲେ ମୁଁ ନିଜେ ମରିଯିବି ମାମା। ମାରିଦିଅ ପଞ୍ଚାନନ ଭାଇ, ସୁଟ୍ କରିଦିଅ ମତେ।
ନାଇଁ ନାଇଁ, ସୁମନ, ତାଙ୍କର ଯଦି ସୁଟ୍ କରିବାର ଅଛି, ସେ ମତେ ସୁଟ୍ କରିବେ। ମାରିଦିଅ, ମାରିଦିଅ ମତେ।
ନାଇଁ ପ୍ରୀତମ, ମୁଁ ତମର କିଛି ହବାକୁ ଦେବିନି। ତମର କିଛି ହେଇଗଲେ ମୁଁ ବଞ୍ଚିକି ମରିବା ସହିତ ସମାନ ହେଇଯିବ।
କାହିଁକି? ତୋ ସ୍ୱାର୍ଥ ପାଇଁ।
ସ୍ୱାର୍ଥ ନାହିଁ ଆଜି। ଇଏ ସେଦିନ ତାଙ୍କ ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚେଇଥିଲେ।
ମିଛ, ମିଛ, ବିଲକୁଲ ମିଛ। ସତ ହଉଛି ତମ ଦି ଜଣଙ୍କ ଭିତରେ ପ୍ରେମ।
What?
ହଁ।
ସୁମନ, ପଞ୍ଚୁଆ ଯାହା କହୁଛି ସେ କଥା କଣ ସତ? କହ ସୁମନ, ଏ କଥା କଣ ସତ?
ହଁ ମାମା, ଏକଥା ସତ।
ଆବେ କେମିତି? କେମିତି? ଗୋଟେ ଜାତି ଗୋତ୍ରହୀନ ପୁରୁଷକୁ ତୁ କେମିତି ଭଲ ପାଇଲୁ? ଆଉ ଇଏ ବାମନ ହେଇ ଆକାଶର ଜହ୍ନ ଧରିବାକୁ କେମିତି ସାହସ କଲା? କାନ୍ଧରୁ ହାତଟା ଅଲଗା ହେଇଯିବ, ପାଦ ତଳୁ ପୃଥିବୀ ଉଭାଇଯିବ, ମରିବ, ମରିବ ଇଏ। ଆଉ ଏ ମଲା ପରେ ତୋ ବାହାଘର ମୋ ପଞ୍ଚୁଆ ସାଙ୍ଗରେ ହବ।
କଣ କହିଲ ମାମା?
ତୋ ପଞ୍ଚୁଆ ହବ ତୋର ଏ ଜନ୍ମର ସାଥୀ।
ମାମା, ତମେ କେବେ ଦେଖିଛ ପାଦ ଧୂଳି କେବେ କାହା ମଥାରେ ଚନ୍ଦନ ହେଲାଣି? ତମେ କେବେ ଶୁଣିଛ ଫୁଲ କେବେ କୋଉ ରାକ୍ଷସ ପୂଜାରେ ଲାଗିଲାଣି?
ଏଇ ସୁମନ! ତୁ ମତେ ରାକ୍ଷସ କହୁଛୁ? ମୋ ନାଁ ପଞ୍ଚାନନ। ପଞ୍ଚାନନର ପାଞ୍ଚଟା ବିଶେଷ ସେଥିମଧ୍ୟରୁ ଗୋଟାଏ ବି ନାହିଁ। କେହି ମତେ ଅପମାନ ଦେଲେ ମୁଁ ତାକୁ ଟଲରେଟ୍ କରିଛି।
ବାସ୍ ବାସ୍, ଯଦି ସମ୍ମାନ ପାଇବାର ଟିକେ ବି ଇଚ୍ଛା ଥାଏ, ତାହେଲେ ମୋ ମାମାକୁ ବୁଝେଇ ତମେ ମୋ ଜୀବନରେ ବାହାରି ଯାଅ।
କାହିଁକି? ମୋ ପଞ୍ଚୁଆ ପ୍ରୀତମ କଣ ଏତେ ଭଲ?
ହଜାର ଗୁଣରେ ଭଲ, ଲକ୍ଷେ ଗୁଣରେ ଭଲ, କୋଟିଏ ଗୁଣରେ ଭଲ।
ତୁ ଠିକ କହୁଥିଲୁ।
ଠିକ।
ଏଇ ବେଇମାନଟା ବଞ୍ଚିଥିବା ଯାଏଁ ତୋତେ ବାହା ହବାକୁ ରାଜି ହବନି।
ମାରିଦେବି।
ମରିଦେ।
ମାରିଦେବି।
ସାଙ୍ଗେ ସାଙ୍ଗେ ସବୁ କରିଦେ।
ମଧୁ!
ଏ ମଧୁ, ମତେ ମୁଣ୍ଡେ ଲାଗି ନିଆଁ ଲାଗି ଯାଇଛି। ଏ ଘରର ମାନ ଇଜ୍ଜତ ଭୁଲି ସୁମନ ପ୍ରୀତମକୁ ଲଭ ମ୍ୟାରେଜ କରିବାକୁ ବସିଛି।
ସୁମନ, ତୁ ଇଏ କଣ କହୁଛୁ? ଆରେ, ଦୁନିଆରେ ଏତେ ପୁଅ ଥାଉ ଥାଉ ତୁମେ ପ୍ରୀତମକୁ ମ୍ୟାରେଜ କରିବୁ?
ନାଇଁ ବାପୁ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଏ ମ୍ୟାରେଜ କେବେ ବି ସମ୍ଭବ ନୁହଁ।
ପ୍ରୀତମ!
ଭୁଲିଯାଅ ପ୍ରୀତମ କଥାକୁ। ନା ମୋର ଗଣତନ୍ତ୍ର ଅଛି, ନା ମୋର କିଛି ପରିଚୟ ଅଛି, ନା ତମକୁ ବାହା ହେବା ପାଇଁ ମୋର ଯୋଗ୍ୟତା ଅଛି। କିଛି ନାହିଁ ସୁମନ, ତମକୁ ଗୋଟେ ଯାହା ବଳ। ପ୍ଲିଜ, ପ୍ଲିଜ, ମତେ ମୋ ରାସ୍ତାରେ ଯିବାକୁ ଦିଅ, ପ୍ଲିଜ।
ଯା, ଚାଲି ଯା। ଏ ଘରେ ରହିବା ଯୋଗ୍ୟତା ତୋର ନାହିଁ। ଯା, ଚାଲି ଯା।
ଦେଖନ୍ତୁ ବାବା, ଏଥିରେ ପ୍ରୀତମଙ୍କର କିଛି ବି ଦୋଷ ନାହିଁ, ସବୁ ଭୁଲ ମୋର।
କୋଉଟା ଭୁଲ, କୋଉଟା ଠିକ, ଚାଲ, ଚାଲି ଯା।
ବୁଝୁନାହାନ୍ତି କାହିଁକି ବାବା?
କିଛି ମତେ ବୁଝାନା, ମୁଁ ବୁଝିବାକୁ ଚେଷ୍ଟା କରିନି। ପ୍ରୀତମକୁ ମୁଁ ଚିହ୍ନିନି କି ଜାଣିନି। 2 ମିନିଟ ସମୟ ଦେ, 2 ମିନିଟ ଭିତରେ ଏ ଘର ଛାଡ଼ି ଚାଲିଯା।
2 ମିନିଟ ନୁହଁ, 2 ସେକେଣ୍ଡ ଭିତରେ ମୁଁ ଏଠୁ ଚାଲିଯିବି।
ଚାଲିଯା।
ଆଚ୍ଛା ସୁମନ, ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଠିଆ ହୁଅ ପ୍ରୀତମ। ତମେ ଏ ଘର ଛାଡ଼ି ଚାଲିଯିବ ସତ, ତମ ସହିତ ଏଇ ଜନ୍ମରେ ମୋର କେବେ ଦେଖା ହେଇପାରିବନି, ସେଇଟା ବି ଠିକ। କିନ୍ତୁ ତମେ ଆମ ଘର ଗେଟ୍ ଡେଇଁବା ମାତ୍ରେ ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି। ଚାଲିଯାଅ ପ୍ରୀତମ, ଚାଲିଯାଅ ଏଠୁ, ଚାଲିଯାଅ।
ହେଠି ଅନେଇଲ, ମୁଁ କଣ କହୁଥିଲି କି ଆମର ସବୁତିକ ସମ୍ପତ୍ତି ନା ସୁମନ ନାଁରେ ଥାଉ।
କଣ?
ମୁଁ କିଛି କହିବିନି। ହେଲେ ତମେ ସୁମନର ବାହାଘର ନା ମୋ ପଞ୍ଚୁଆ ସାଙ୍ଗରେ କରେଇଦବ, କରେଇଦବ।
ସୁମନର ବାହାଘର ଏ ତ ଭଲ କଥା, ଗର୍ବର କଥା।
ପିଇସା, କେମିତି ଗର୍ବ କରିବନି? ମୋ ନାଁ ପଞ୍ଚାନନ। ପଞ୍ଚାନନ ପାଞ୍ଚଟା ବିଶେଷ ସବୁଥିରୁ ଗୋଟାଏ ହେଲା।
What? ତମେ ମୋ ପଞ୍ଚୁଆକୁ ଥାପଡ଼ ମାର?
ୟା ପରେ ଆହୁରି ମାରିବି। ତମ ବୋଉଟେ ଲାଜ ସରମ କିଛି ନାହିଁ? ମୋ ଝିଅକୁ ବାହା ହବ ଗୋଟେ ହନୁ ମାଙ୍କଡ଼।
ପିଇସା, ପିଇସା, କଣ କହିଲ? ମୁଁ ହନୁ ମାଙ୍କଡ଼? ଏ ଟିକିଏ ପୂର୍ବରୁ ମତେ ମାଇଲ।
ୟା ପରେ ଆହୁରି ମାରିବି।
ନା ନା, ଆଉ ମାରନା ଲୋ ବାପ, ସେ ହାତ ନା ହାତୁଡ଼ି? ଗୋଟେ ମାଡ଼ ମୁଁ ବ୍ରହ୍ମଚାରୀ ହେଇଗଲାଣି। ନାଇଁ ପିଇସା, ମୋର ଭୁଲ ହେଇଯାଇଛି, ମୁଁ ସବୁ ଭୁଲ ବୁଝିପାରୁଛି, ଆଉ ଏ ଭୁଲ
ପଞ୍ଚୁଆ!
ବାଜେ ଲୋକ, ଫାଲତୁ କଥା ତ, ବେକାର ଚିନ୍ତାଧାରା। ତୁ ଘରକୁ ଆଉ ଆସିବିନି।